ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି। 3 ଦିନରେ ଅଦିନିଆ ବର୍ଷାର କ୍ଷୟକ୍ଷତିର ହେବ ଆକଳନ, ଏହି ଭାବରେ ଦିଆଯିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ। ଏତିକିବେଳେ ଚାଷୀଙ୍କୁ ଆଶ୍ୱସ୍ତ କଲା ପରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 3 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ, ତାପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ତେବେ ଏହି ଚାଷୀମାନଙ୍କ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସିଆର୍ପିଏଫ୍ରେ ଯୋଗଦେବେ 400 ଯବାନ, ନିଯୁକ୍ତି ପତ୍ର ବାଣ୍ଟିବେ ଆଇନ ମନ୍ତ୍ରୀ। ସିଆର୍ପିଏଫ୍ ଓଡ଼ିଶା ସେକ୍ଟର ପାଇଁ 400 ଜଣଙ୍କୁ ଯବାନ ଚୟନ କରାଯାଇଛି। ସୋମବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଆଚାର୍ଯ୍ୟ ବିହାର Council of Scientific and Industrial Research ଅଡିଟୋରିୟମରେ ସିଆର୍ପିଏଫ୍ ମାନଙ୍କୁ ରୋଜଗାର ମେଳା ଆୟୋଜିତ ହେବ। ଏହି ମେଳାରେ ନୂଆ କରି ଯୋଗ ଦେବାକୁ ଥିବା ଯବାନମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଆଇଜି ଅମିମେନ୍ଦ୍ରନାଥ ସିଂହା, ଡିଆଇଜି ଭରତ ଭୂଷଣ ସେଠୀ ଓ ପୁଖରାଜ ଫୌଜ ଜୟପାଲଙ୍କ ସମେତ ଡେପୁଟି କମାଣ୍ଡର ନଗେଲ କୁମାର ମେଳାରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଖବର ପରବର୍ତ୍ତୀ ଖବର, ନୂଆବର୍ଷରୁ ନୂଆ ନିୟମ, ଏଣିକି ପ୍ରତି ମାସରେ ମିଳିବ ରାସନ ସାମଗ୍ରୀ। ପାଖେଇ ଆସୁଛି ନୂଆ ବର୍ଷ। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ରାସନ ମିଳିବାରେ ଆଉ ହେବନି ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିବା ରାସନ ସାମଗ୍ରୀ ଏଣିକି ପ୍ରତି ମାସ ମିଳିବ। ଜାନୁଆରୀ ମାସରେ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାକ୍ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ପାଇଁ ନୂଆ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ରବିବାର ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନଅଟି ଦାବି ରଖିଛନ୍ତି। ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପାଗ। ଗତ 2 ଦିନ ତଳେ ବର୍ଷା ହୋଇ ବହୁ ଫସଲ କ୍ଷତି ହୋଇଥିଲା। ଆଗକୁ ଆସୁଛି ଆଉ ବର୍ଷା। ଆସନ୍ତା 25 ତାରିଖରୁ ପୁଣି ବର୍ଷା ହୋଇପାରେ। 25ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 26 ତାରିଖରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25ରେ ପାଞ୍ଚଟି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ କେହି ଦବାଇ ପାରିବେ ନାହିଁ। ଭିଟୋ କ୍ଷମତା ନେଇ ବିଶ୍ୱକୁ ଜୟଶଙ୍କରଙ୍କ ବାର୍ତ୍ତା। ଭାରତକୁ କେହି ଦବାଇ ପାରିବେ ନାହିଁ। ଜାତିସଂଘ ନିରାପତ୍ତା ପରିଷଦ ସ୍ଥାୟୀ ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ମାମଲାରେ ଭିଟୋ ପ୍ରୟୋଗ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ କେବେ ଅନ୍ୟମାନଙ୍କୁ ନିଜ ପସନ୍ଦ ଉପରେ ଭିଟୋ ପ୍ରୟୋଗ କରିବାକୁ ଅନୁମତି ଦେଇପାରିବ ନାହିଁ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ବିଶ୍ୱ ମଙ୍ଗଳ ପାଇଁ ଯାହା ଠିକ୍ ତାହା ଭାରତ କରିବ। ସ୍ୱାଧୀନତାକୁ ନିରପେକ୍ଷତା ସହ ଯୋଡ଼ି କେବେ ବି ଦ୍ୱନ୍ଦ୍ୱରେ ପକାଇବା ଉଚିତ ନୁହେଁ। ଆମର ଜାତୀୟ ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା ଆମେ ନିର୍ଭରରେ କାର୍ଯ୍ୟକାରୀ କରିବ ବୋଲି ଜୟଶଙ୍କର କହିଛନ୍ତି। ପରବର୍ତ୍ତୀ ଖବର, ଚାଇନାରୁ ପଞ୍ଚମ ପିଢ଼ିର ଫାଇଟର ଜେଟ୍ କିଣୁଛି ପାକିସ୍ତାନ, ସତର୍କ ଭାରତ। ଧୀରେ ଧୀରେ ବଳ ଗୋଟାଣି ହେଉଛି ପାକିସ୍ତାନୀ, ମଜବୁତ କରୁଛି ସେନା। କେବେ ମିସାଇଲ ଟେଷ୍ଟ ତ ଆଉ କେବେ କେତେବେଳେ କିଣୁଛି ପାଇଲଟ ଜେଟ୍। ଏବେ ଚୀନଠାରୁ ଅତ୍ୟାଧୁନିକ ଆୱାର୍ଡ ଫାଇଟର ଜେଟ୍ କିଣିବାକୁ ଯାଉଛି ପାକିସ୍ତାନ। ଚୀନ ପାକିସ୍ତାନକୁ ଏହାର ପଞ୍ଚମ ପିଢ଼ିର ଫାଇଟର ଜେଟ୍ J-35 ଦେବ। ଏନେଇ ଚୁକ୍ତି ସରିଛି। ପାକିସ୍ତାନ ସରକାର ପ୍ରାଇଭେଟ ପାଇଲଟର ଜେଟ୍ କିଣିବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀରେ ମିଳିବ। ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ। ଭେରିଫିକେସନ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖାଲି ପଡ଼ିଛି 6000ରୁ ଅଧିକ ପଦ। ରାଜ୍ୟରେ ଖାଲି ଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗରେ ହାଇକୋର୍ଟ ସୋମବାର ନିର୍ଦ୍ଦେଶ ଜାରି କରିଛନ୍ତି। ଯୋଗ୍ୟତା ଭିତ୍ତିରେ ରାଜ୍ୟ ସରକାର ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଖାଲି ପଡ଼ିଛି 6300 କନିଷ୍ଠ ଶିକ୍ଷକ ପଦବୀ। ରାଜ୍ୟରେ 9200 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲାରେ ସୁଦୃଢ଼ ହେବ ଓଡ଼ିଶା। ରାଜ୍ୟରେ ଲାଗିବ ଆଉ ତିନି ଡପ୍ଲର ରାଡାର। ଜଳବାୟୁ ପର୍ଯ୍ୟବେକ୍ଷଣ ସାମର୍ଥ୍ୟ ବଢ଼ାଇବା ଲାଗି ଓଡ଼ିଶାରେ ଖୁବ୍ ଶୀଘ୍ର ଆଉ ତିନୋଟି ଡପ୍ଲର ରାଡାର ସ୍ଥାପନ କରାଯିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶାରେ ଆଉ ତିନୋଟି ସ୍ଥାନରେ ଡପ୍ଲର ରାଡାର ଲାଗିବ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପାରାଦୀପ, ଗୋପାଳପୁରରେ ଡବଲ ରାଡାର ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ପଶ୍ଚିମ ରାଷ୍ଟ୍ରଙ୍କ ଚେତାବନୀ ଦେଲେ ପୁଟିନ। ରୁଷର କଜାନ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ ପରେ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯେଉଁମାନେ ତାଙ୍କ ଦେଶକୁ କ୍ଷତି ପହଞ୍ଚାଇଥାନ୍ତି, ସେମାନଙ୍କୁ ଅଧିକ କ୍ଷୟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରୋକ୍ଷରେ ପାଶ୍ଚାତ୍ୟ ଦେଶ ଧମକ ଦେଇ ପୁଟିନ କହିଛନ୍ତି ଯେ ଯେଉଁ ଦେଶ ରୁଷର ଧ୍ୱଂସ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଧିକ ଧ୍ୱଂସର ଲୀଳା ଦେଖିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ପୁଟିନ। ପରବର୍ତ୍ତୀ ଖବର, ୟୁକ୍ରେନର ରୋବୋଟ ସେନା ପ୍ରଥମ ଯୁଦ୍ଧ ଜିତିଲା। ରୁଷିଆ ବିରୋଧୀ ଯୁଦ୍ଧରେ ୟୁକ୍ରେନ ରୋବୋଟ ସେନା ଏକ ସଫଳ ଅଭିଯାନ ଆରମ୍ଭ କରିଛି। ୟୁକ୍ରେନର ନ୍ୟାସନାଲ ଗାର୍ଡ ବ୍ରିଟେନ ନିକଟରେ ଏକ ମିଳିତ ରୋବୋଟିକ୍ ଅପରେସନ କରିଥିଲା, ଯେଉଁଥିରେ ଭିତ୍ତିଭୂମି, ରୋବୋଟିକ୍ ଯାନ ଏବଂ ଡ୍ରୋନ୍ ମିଶି ରୁଷିଆ ଦ୍ୱାରା ଅଧିକୃତ ଖାର୍କିଭ ପ୍ରଦେଶର ଆକ୍ରମଣ କରିଥିଲା। ୟୁକ୍ରେନର ଏହି ରୋବୋଟ ସେନା ସେପ୍ଟେମ୍ବର ହୋଇଥିବା ଅପରେସନ ସମୟରେ ମଧ୍ୟ ସଫଳତା ହାସଲ କରିଥିଲା। ପରବର୍ତ୍ତୀ ଖବର, ଆସିଲା ନୂଆ ଡିଭାଇସ୍, ଦୂର ହେବ ବିଜୁଳି ଅଭାବ, ଟ୍ରାଫିକ୍ ଧୂଆଁରେ ବାହାରିବ ବିଜୁଳି। ସମସ୍ତେ ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମରେ ସମ୍ମୁଖୀନ ହୋଇଥିବେ, କିନ୍ତୁ ଏହା ସତ। ଇସ୍ତାନବୁଲ ସଡ଼କରେ ଦେଖିବାକୁ ଏହି ସିକ୍ରେଟ୍ ସିସିଟିଭି। ଏଠାରେ ଗାଡ଼ିଗୁଡ଼ିକୁ ଧୂଆଁରେ ବିଦ୍ୟୁତ ଉତ୍ପାଦନ କରାଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ନଅ ଦାବି, ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଲୋଡ଼ିଲେ 10,000 କୋଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ପ୍ରାକ୍ ବଜେଟ୍ ବୈଠକରେ ନଅଟି ଦାବି ରଖିଛନ୍ତି ଓଡ଼ିଶା। ଭିତ୍ତିଭୂମି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପୁଞ୍ଜିନିବେଶ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନା 2025-26 ଅଧୀନରେ ରାଜ୍ୟରୁ ଅଧିକ ଆବଣ୍ଟନ ପାଇଁ ଦାବି ହୋଇଛି। ଓଡ଼ିଶାରେ ସହରୀକରଣ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ 15 ପ୍ରଜ୍ଞାପନ ମେଢ଼ ତାଲିକାରୁ ବାଦ ପଡ଼ିଲା ଓଡ଼ିଶା। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାନ ମେଳା ଭାଗ ନେବାକୁ ମନୋନୀତ ହୋଇଛନ୍ତି। 2025 ଜାନୁଆରୀ 26 ସାଧାରଣ ଦିବସ ପରେଡ୍ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ଗୁଡ଼ିକ ହେଲା ବିହାର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ଦାଦ୍ରା ଓ ନଗର ହାବେଲି ଓ ଡାମନ ଡିଉ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଜଗାର ମେଳା, 71,000 ନବନିଯୁକ୍ତିଙ୍କୁ କର୍ମଚାରୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଦେଶର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 71,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶର 45ଟି ସ୍ଥାନରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପୁଣି ବର୍ଷା ସମ୍ଭାବନା, ଏହି ସାତ ଜିଲ୍ଲା ପାଇଁ ଆଲର୍ଟ। ରାଜ୍ୟରେ ଗତ 2 ଦିନ ପୂର୍ବରୁ ଆରମ୍ଭ ହୋଇଥିବା ବର୍ଷା ରବିବାର ବନ୍ଦ ହୋଇଥିବା ବେଳେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖରୁ ପୁଣି ଆଉ ଏକ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତାମିଲନାଡୁ ଉପକୂଳଠାରୁ ବହୁ ଦୂରରେ ଅବସ୍ଥିତ ରହିଛି। ପରବର୍ତ୍ତୀ ଖବର, ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ, ନଅଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ନଅଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅର୍ଥର ଆବଶ୍ୟକତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ସେହିପରି ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା, ସହରୀକରଣ ପାଇଁ ମାଷ୍ଟର ପ୍ଲାନ୍ ସହାୟତା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଚାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କୋରାପୁଟ, ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ପରଚିପାରା ଜିପି ଏବଂ କାଚରାପାରା 3 ନମ୍ବର ଜିପି ଦୁଇଟି ପଞ୍ଚାୟତର ଦାୟିତ୍ୱ ଥିବା ନିର୍ବାହୀ ଅଧିକାରୀ ସୁରେଶ ବୋଥ୍ରାଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ସୂଚନା ମୁତାବକ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଭୟ ପଞ୍ଚାୟତର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ଅର୍ଥ ପ୍ରାୟ 65 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଡିସେମ୍ବର 30 ଓ 31ରେ ହେବ ଟ୍ରାଏଲ୍ ରନ୍। ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ଯାଉଛି ଦର୍ଶନ ବ୍ୟବସ୍ଥା। ଗରୁଡ଼ ସ୍ତମ୍ଭ ଠାରୁ ବାହାର ଘାଟ ପରିସର 16 ପିଲାର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1ରୁ ଏହି ଦର୍ଶନ ବ୍ୟବସ୍ଥା ନିୟମିତ ଭାବରେ ଲାଗୁ ହେବ। 30 ଓ 31 ତାରିଖରେ ଟ୍ରାଏଲ୍ ରନ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ନୂଆବର୍ଷ ପାଇଁ ନନ୍ଦନକାନନରେ ନୂଆ ନିୟମ। ଆଉ କିଛି ଦିନ ହେବାର ଶେଷ ହେବାକୁ ଯାଉଛି ଇଂରାଜୀ ବର୍ଷ 2024। ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। ନୂଆ ବର୍ଷକୁ ଦୃଷ୍ଟିରେ ରଖି ଏବେଠୁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେହି କ୍ରମରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଏହାର ପାର୍ଶ୍ୱରେ ଥିବା ରାଜ୍ୟଭିତ୍ତିକ ଉଦ୍ୟାନରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଗର୍ଜିଲେ ତାରା, 25 ସୁଦ୍ଧା ମଣ୍ଡିରୁ ଧାନ ନ ଉଠିଲେ ଅସମ୍ଭାଳ ହେବ ସ୍ଥିତି। କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତାରା କହିଛନ୍ତି, ଆସନ୍ତା 25 ତାରିଖରେ ସୁଦ୍ଧା ସମସ୍ତ ମଣ୍ଡିରୁ ଧାନ ନ ଉଠିଲେ ସ୍ଥିତି ଅସମ୍ଭାଳ ହେବ। ଏପରିକି କୋରାପୁଟ ଜିଲ୍ଲାକୁ ପୁରା ଅଚଳ କରିଦିଆଯିବ। ଧାନ ନ ଉଠିଲେ ଆସନ୍ତା 26ରୁ ରାସ୍ତା ରୋକା କରିବାକୁ ମଧ୍ୟ ପଛାଇବୁ ନାହିଁ ବୋଲି ରବିବାର ଆୟୋଜନ ଏକ ଖବରଦାତା ସମ୍ମିଳନୀରେ ତାରାପ୍ରସାଦ ବାହିନୀପତି ଦେଇଛନ୍ତି ପ୍ରତିଶ୍ରୁତି। ପରବର୍ତ୍ତୀ ଖବର, ପୋଲିସ ପାଇଁ ଚିନ୍ତାରେ ଜିରୋ ନାଇଟ୍। ହୋଟେଲରେ ଡେରା ପକାଇଲାଣି ବାଂଲାଦେଶୀ ଦେହଜୀବୀ। ବାରେ ଡ୍ୟାନ୍ସକୁ ବ୍ୟାନ୍ କରାଯିବା ସହ କେବଳ ଗୀତ ପରିବେଷଣ ହେବାକୁ ଥିବା ଅନୁମତି ଦେଇଛନ୍ତି ଅବକାରୀ ବିଭାଗ। ଗୀତ ପରିବେଷଣ କରୁଥିବା ଯୁବକ ପୋଷାକ ପରିଧାନରେ ଶାଳୀନତା ରଖିବେ। ଷ୍ଟେଜଠାରୁ ଦୂରଦର୍ଶନ ଦୂରତାରେ ଦର୍ଶକ ବସିବେ। କିନ୍ତୁ ବାହାରେ ଡ୍ୟାନ୍ସ ହେବା ବ୍ୟାନ୍ ପରେ ଆଉ ଆଗ ଭଳି ଗ୍ରାହକ ହେଉନାହାନ୍ତି, ଯେଉଁଥିପାଇଁ ବାର୍ ମାଲିକମାନେ କ୍ଷତି ହେଉଛନ୍ତି। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ +2 ପରୀକ୍ଷା ଶେଷ ତାରିଖ ଘୋଷଣା ହୋଇ ସାରିଥିବା ବେଳେ ଆଜିଠୁ +2 ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଛି। ଆଜିଠୁ ଇଣ୍ଟରନାଲ୍ ଆସେସମେଣ୍ଟ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 30 ତାରିଖ ଯାଏଁ ଚାଲିବ। ସେଭଳି ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଖବରଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଖବର ଜାଣିପାରିବେ।